ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆମର ଆଜି ଆମ ପୁରୁଣା ଘର ପାଖରେ ଆଜି ବୁଢ଼ୀମା ତୋଟାରେ ଆମର ରଜ ମହୋତ୍ସବ ହେଉଛି। ଆଉ ପହିଲି ରଜଠୁ ଆରମ୍ଭ ହେଲାଣି, 3 ଦିନ ରଜ ଯାଏ ହେବ। ମୁଁ ଆଜି ମୋ ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ମୁଁ ଆଜି ଯାଉଛି। ଏବେ ତ ବାଜିଗଲାଣି 7ଟା। 7ଟା।
ଆରେ ଅଭଡ଼ା ହେଲାଣି।
ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବୁଢ଼ୀମା ତୋଟା। ଆଉ ଆପଣଙ୍କୁ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରଜ ମହୋତ୍ସବ ହେଉଛି ଆଉ କିଏ କିଏ ସବୁ ଆସିଛନ୍ତି, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣ ଫୁଲ୍ ୱାଚ୍ କରିବେ, କେବେ ବି ସ୍କିପ୍ କରିବେନି, କାହିଁକିନା ଏତେ ବଢ଼ିଆ ମହୋତ୍ସବ ସବୁ ବର୍ଷ ହେଉଛି ପୁରୀ ବୁଢ଼ୀମା ତୋଟାରେ। ଆଉ ମାର୍କଣ୍ଡ ସୋସାଇଟିର ବୁଢ଼ୀମା ତୋଟା ପାଣ୍ଡ ଜାଗା ପାଖରେ ହେଉଛି। ଆପଣମାନେ ସବୁ ବର୍ଷ ଯିଏ ବି ପୁରୀରେ ଅଛନ୍ତି, ସମସ୍ତେ ଯାଇକି ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏଇଟାକୁ ମିଶେଇକି 8 ବର୍ଷ ହେଲା। ଆଉ ଫ୍ରେଣ୍ଡସ୍, ଫୁଲ୍ ୱାଚ୍ କରିବେ, କେବେ ବି ସ୍କିପ୍ କରିବେନି। ଜଲ୍ଦି ଜଲ୍ଦି ଭିଡ଼ିଓ ଯାଇକି ଆପଣମାନେ ଦେଖି ନିଅନ୍ତୁ କେମିତି ରଜ ମହୋତ୍ସବର ଭିଡ଼ିଓ। ମନସା ସ୍କୁଟି ଉପରେ ବସିକିରି ଭେଲପୁରୀ ଖାଇବ, ପାମ୍ପୁଡ଼ି ଚାଟ୍ ଖାଇବ, ଭେଲପୁରୀ ଖାଇବ। ଆଉ ରଥ ଚକ ତ କେତେ ବାଟ ଯାଏଁ ହେଇଗଲାଣି। କେତେ ବାଟ ଯାଏ ତିନିଟା ରଥ ହେଇଗଲାଣି ଅଧା ଅଧି। ଦେଖିବା କ'ଣ ସବୁ ଚୁଡ଼ି ଅଛି। ଏଇ ଚୁଡ଼ି ସବୁ କେତେ ଟଙ୍କା? ଏଇ ଚୁଡ଼ି ଗୁଡ଼ାକ?
60 ହେଉଛି, 50 ଟଙ୍କା।
50 ଟଙ୍କା। ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ଆସିଛୁ ଆଜି ବୁଢ଼ୀମା ତୋଟାରେ ହେଉଛି ରଜ ମହୋତ୍ସବ। ସେଇ ରଜ ମହୋତ୍ସବ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଆମର ହେଉଛି ଆମ ପୁରୁଣା ଘର ପାଖରେ। ଯୋଡ଼େ ପ୍ଲେଟ୍ ଧରିଛି ପାମ୍ପୁଡ଼ି ଚାଟ୍। କେତେ ଦୋଳି ହେଇଛି, କେତେ କ'ଣ ହେଇଛି, ମୁଁ ଆସିନଥିଲି ମୋତେ। କେତେ କ'ଣ କାନର ବେକର କେତେ କ'ଣ ବିକ୍ରି ହେଉଛି। ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚିଗଲୁ ବୁଢ଼ୀମା ତୋଟାରେ। ଆମର ରଜ ମହୋତ୍ସବ ହେଉଛି। ମୁଁ ଏବେ ଦେଖେଇ ଦେଉଛି କେମିତି ରଜ ମହୋତ୍ସବ। ମୋ ଝିଅର ମୋର ଆସିଛୁ ଆଜି ବୁଲି।
ସାଙ୍ଗ କି? ସାଙ୍ଗ ତାର। ହଁ, ଠିଆ ହୁଅ, ତମର ଭିଡ଼ିଓ କରିଦେବି, ଦେଖ, ଠିଆ ହୁଅ।
କାଲି ଆସିଲେ ମିତୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଲା ମ୍ୟାରେଜ୍ ପରେ, ତା ସହିତ ବୁଲିବାକୁ ଆସିଥିଲି ଆଉ।
तो देखा, दिल की वादी में चाहत की मौसम है, यादों की डालियों पर अनगिनत बीते लम्हों की कलियां महकने लगे हैं। पास आना भी है, दूर जा।
ୟା ଭିତରେ ପଶିବା, ୟା ଭିତରକୁ ଯେ। ହଁ, ଏଠି ଛୋଟ ପିଲାଙ୍କର ଦୋଳି ହେଇଛି। କୁଆଡ଼େ ଗଲୁ?
ଜଣେ ବସିଲେ।
ଏବେ ଆମର ଦେଖା ସରିଲା ରଜ ମହୋତ୍ସବ, ଏବେ ଚାଲିଲୁ ଘରକୁ। ମାମା ଚାଲ। ବୁଢ଼ୀମା ତୋଟା ପୋଖରୀ। ଆ ବାହାରି ମାମା। ତ ଦୋଳିରେ ବସିଛନ୍ତି ଆଉ।
ଦୋଳିରେ। ଆମର ସବୁ ରଜ ମହୋତ୍ସବ ସରିଲା। ଆମ ପୁରୁଣା ଘର ପାଖରେ ମହୋତ୍ସବ ହେଉଥିଲା। କେତେ ଲୋକ ଆପଣମାନେ ଦେଖିନେବେ, ମୁଁ ଭିଡ଼ିଓରେ ସେୟାର କରିଦେଇଛି। ଫ୍ରେଣ୍ଡସ୍, ଏବେ ତ ରଜ ମହୋତ୍ସବ ଦେଖିକି ଆସିଲୁ, ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଏବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ରଜ ମହୋତ୍ସବର ଭିଡ଼ିଓଟା କେମିତି ହେଇଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ପୁରା ଫୁଲ୍ ୱାଚ୍ କରିବେ, କେବେ ବି ସ୍କିପ୍ କରିବେନି। ଆଉ ପୁରୀରେ ଆମର ମାର୍କଣ୍ଡ ସାହିରେ ବୁଢ଼ୀମା ତୁଟାରେ ଆମର ହେଉଥିଲା ରଜ ମହୋତ୍ସବ। ପ୍ରତିବର୍ଷ ହେଉଛି, ଏଇଟାକୁ ମିଶାଇକି 8 ବର୍ଷ ହେଲା। ଆଉ ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ ସେୟାର କରିଦେଇଛି କେମିତି ସବୁ କ'ଣ ପଡ଼ିଛି, କ'ଣ କେମିତି ଦୋଳି ଖେଳୁଛନ୍ତି, କେମିତି ମେଲୋଡ଼ି ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଇଛି। ଆଉ ଆପଣ ଯେମିତି ହେଲେ ଭିଡ଼ିଓଟିକି ଫୁଲ୍ ୱାଚ୍ କରିବେ।